ମା ମହେଶ୍ୱରୀଙ୍କ 16 ପୂଜା ଉଦଯାପିତ। ପାର୍ବଣ ଋତୁ ଆସିଲେ ଅନେକ ପର୍ବପର୍ବାଣୀ ସହ ଯାନିଯାତ୍ରା ପାଳିତ ହୋଇଥାଏ। ଗାଁଠୁ ସହର ହୋଇ ଉଠେ ଉତ୍ସବ ମୁଖର। ତା ସହ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥାଏ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଲମ୍ବସରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବେହେରାପଡ଼ାଠାରେ ମା ମାହେଶ୍ୱରୀ ଦେବୀଙ୍କ 16 ଦିନ ବ୍ୟାପୀ ପୂଜାର ଆଜି ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି କୁମାର ପୂର୍ଣ୍ଣିମା ଅବସରରେ 16 ପୂଜାର ଉଦଯାପନୀ ହେଉଥିବାରୁ ଆଖପାଖ ଅଞ୍ଚଳରେ ବହୁତ ଭକ୍ତ ଓ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ମାଙ୍କ ଦୈନନ୍ଦିନ ରୀତିନୀତିରେ ପୂଜା ସମ୍ପନ୍ନ ହେବା ପରେ ମାଙ୍କ ପ୍ରତିମୂର୍ତ୍ତି ସହ ଅନେକ ଛତର ଶ୍ରଦ୍ଧାଳୁମାନେ ବୋହି ଏକ ଶୋଭାଯାତ୍ରାର ଗ୍ରାମ ପରିକ୍ରମା କରିଥିଲେ। ଗ୍ରାମ ପରିକ୍ରମା ପରେ ମାଙ୍କ ଉଦଯାପନୀ ପୂଜା ପୀଠରେ ଅନୁଷ୍ଠିତ ହୋଇଥିଲା। ବିଶ୍ୱାସ ରହିଛି, ମାଙ୍କ ପୀଠରେ ଆସି ନିଜର ଦୁଃଖ ଜଣାଇଲେ ସବୁ ଦୁଃଖ କଷ୍ଟ ଓ ସମସ୍ୟା ଲାଘବ ହୋଇଯାଏ। ଏହି ବିଶ୍ୱାସ ରଖି ଆଖପାଖ ଅଞ୍ଚଳର ବହୁତ ଭକ୍ତ ନିଜର ଦୁଃଖ ଜଣାଇବା ପାଇଁ ପୀଠକୁ ଚାଲି ଆସନ୍ତି। କାଳିସୀ ରୂପରେ ଦେବୀ ପ୍ରସନ୍ନ ହୋଇ ଲୋକଙ୍କ ଗୁହାରି ଶୁଣିଥାନ୍ତି। ମାନସିକ ପୂରଣ ହେବା ପରେ ଅନେକ ଭକ୍ତ କୁକୁଡ଼ା ଓ ପଶୁ ବଳି ଦେବାର ପରମ୍ପରା ମଧ୍ୟ ଦେଖିବାକୁ ମିଳିଥିଲା। ପୂଜକ ଭାବରେ ବିଶେଶ୍ୱରୀ ଦେହୁରୀ ପୂଜା କରୁଥିବା ବେଳେ ତାଙ୍କୁ ସହଯୋଗ କରିଥିଲେ କାର୍ତ୍ତିକ ମେଣ୍ଡିଲି ଓ ମୁକୁନ୍ଦ କର୍ମୀ ସହ ଗ୍ରାମବାସୀ। ଏହି ଉତ୍ସବ ସଭାପତି ଠାକୁର ପାତ୍ର ଓ ସମ୍ପାଦକ ସଞ୍ଜିତ ଅମାତଙ୍କ ନେତୃତ୍ୱରେ ସମସ୍ତ ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।